ଚାଉଳ ପରେ ଏଣ୍ଟ୍ରି ମାରିଲା ଚିଲିକା। ବାଣପୁରରେ ଚିଲିକା କାର୍ଡ ଖେଳି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। କହିଲେ, ଚିଲିକାକୁ ବିକିବାକୁ କେନ୍ଦ୍ର କରୁଥିଲା ଚକ୍ରାନ୍ତ, ଭଣ୍ଡୁର କଲା ବିଜେଡି। ଦୁର୍ଭାଗ୍ୟଜନକ କହିଲା ବିଜେପି। ମତ୍ସ୍ୟଜୀବୀଙ୍କ ପାଇଁ କ'ଣ କରିଛ ପଚାରିଲା କଂଗ୍ରେସ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର। କରଞ୍ଜିଆ, କଟକ, ନୟାଗଡ଼ରେ ବିକାଶ ନାରା ଦେଇ ବିଜେପି ପାଇଁ ଭୋଟ ମାଗିଲେ ରାଜନାଥ। ସେପଟେ ପୁରୀ ସଂସଦୀୟ କ୍ଷେତ୍ରରେ ଗଡ଼ିଲା ନବୀନ ରଥ। ଭଣ୍ଡାରୀ ପୋଖରୀରେ ନିରଞ୍ଜନଙ୍କ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 71.68% ମତଦାନ। ଆସ୍କାକୁ ଛାଡ଼ି ସବୁଠି କମିଲା ଭୋଟ। ନିର୍ବାଚନ ହିଂସାକୁ ନେଇ ସିଇଓଙ୍କୁ ଫେରାଦ ହେଲେ ତିନି ପ୍ରମୁଖ ଦଳ। ସୋରଡ଼ା ବିଧାୟକ ପ୍ରାର୍ଥୀଙ୍କୁ ଗିରଫ ନେଇ ଆପତ୍ତି ଉଠାଇଲା ବିଜେପି। ନରହନ୍ତା ଦନ୍ତାର ସଂହାରଲୀଳା, 5 ଜଣଙ୍କୁ ଦଳି ମାରିଲା। ଆତଙ୍କରେ ଥରିଲା ତାଳଚେର ସେଣ୍ଢ ଗାଁ ଓ ସନ୍ଥାପଡ଼ା। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ।